ବେଳେବେଳେ ଫୁଟବଲରେ କିମ୍ବା ହକିରେ ସେଲ୍ଫ ଗୋଲ୍ ହେଇଯାଇଥାଏ। ତା ଅର୍ଥ ହେଉଛି, ଯେଉଁ ଟିମ୍ ଆଡ଼ୁ ସେ ପ୍ଲେୟାରଟି ଖେଳିଥାଏ, ତା ନିଜ ଟିମ୍କୁ ହିଁ ସେ ଗୋଲ୍ କରିଦେଇଥାଏ ଏବଂ ଟିମ୍କୁ ହରେଇ ଦେଇଥାଏ। ସେମିତି କଣ୍ଡିସନ୍ ବି ଆମ ଦେହରେ ଦେଖିବାକୁ ମିଳିଥାଏ। ତା ଅର୍ଥ ହେଉଛି, ଆମ ଦେହରେ ଗୋଟେ ସିଷ୍ଟମ୍ ଅଛି, ତାହାକୁ ଆମେ ଇମ୍ୟୁନ୍ ସିଷ୍ଟମ୍ ବୋଲି କହିଥାଉ। ତା ଅର୍ଥ ଆମର ଇମ୍ୟୁନିଟି। ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଲ୍ ଥାନ୍ତି। ତାଙ୍କର ମେନ୍ କାମ ହେଉଛି, ଆମର ବାହାରୁ କିମ୍ବା ଏକ୍ସଟର୍ନାଲ୍ ଏନଭାୟରମେଣ୍ଟରୁ ଯେତେବେଳେ କିଛି ବି ଖରାପ ଜିନିଷ ଆମ ଦେହରେ ପ୍ରବେଶ କରିବ, ବ୍ୟାକ୍ଟେରିଆ ହେଲା, ଭାଇରସ୍ ହେଲା, ଆଣ୍ଟିଜେନ୍ ହେଲା, ତା ଏଗେନଷ୍ଟରେ ସେ ଫାଇଟ୍ କରିବ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, ତାହା ଆମ ଦେହରେ ଯେଉଁ ନର୍ମାଲ୍ ସେଲ୍ ଅଛନ୍ତି କିମ୍ବା ଯେଉଁ ଆମ ଦେହରେ ନର୍ମାଲ୍ ଅର୍ଗାନ୍ ଅଛନ୍ତି, ତା ଏଗେନଷ୍ଟରେ ତାହା ଆକ୍ଟିଭ୍ ହେଇଯାଏ ଏବଂ ଆମର ଇମ୍ୟୁନ୍ ସିଷ୍ଟମ୍ ଆମ ଏଗେନଷ୍ଟରେ ଆକ୍ଟିଭ୍ ହେଇକି ଆମର ଯେଉଁ ନର୍ମାଲ୍ ସେଲ୍ ଅଛନ୍ତି ତାଙ୍କୁ ମାରି ପକାଏ ଏବଂ ସେତେବେଳେ ଡେଭଲପ୍ ହେଇଥାଏ ଆମର ଅଟୋ ଇମ୍ୟୁନ୍ ଡିଜିଜ୍ର, ଯେମିତି SLE ହେଇଗଲା, ରିମାଟଏଡ୍ ଆର୍ଥରାଇଟିସ୍ ହେଇଗଲା, ଟାଇପ୍ 1 ଡାଇବେଟିସ୍ ହେଇଗଲା, ଜୋଗ୍ରାନ୍ ସିଣ୍ଡ୍ରୋମ୍ ହେଇଗଲା। ଏମିତି different different auto immune disease ଆମ ଦେହରେ ଡେଭଲପ୍ ହେଇଥାଏ। ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ତା ପାଖରେ ଦୁଇଟା ସୈନିକ ଅଛନ୍ତି। ଦୁଇଟା ସୈନିକ ହେଉଛନ୍ତି, ଗୋଟେ ହେଉଛି CD4 cell ଆଉ ଗୋଟେ ହେଉଛି CD8 cell. ଏ ଦୁଇଟା ସୈନିକ ଜାଣିଛନ୍ତି କି ଆମକୁ ଫାଇଟ୍ କରିବାର ଅଛି, କିନ୍ତୁ ସେମାନେ ଏଇଟା ଜାଣିନାହାନ୍ତି କି ସେମାନେ ବାହାରର ଶତ୍ରୁ ସହିତ ଫାଇଟ୍ କରିବେ କି ନିଜ ଦେହରେ ଥିବା ଆମର ମିତ୍ର କିମ୍ବା ସାଙ୍ଗ ସହିତ ଫାଇଟ୍ କରିବେ। ଯେତେବେଳେ ସେମାନେ ବାହାର ଶତ୍ରୁ ସହିତ ଫାଇଟ୍ କରୁଛନ୍ତି, ଠିକ୍ କଥା, କିନ୍ତୁ ଯେତେବେଳେ ଆମ ଦେହର ନିଜ ସେଲ୍ ସହିତ ସେମାନେ ଫାଇଟ୍ କରିଥାନ୍ତି, ସେଇ ଟାଇମ୍ରେ ଆମ ଦେହରେ ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ା ତିଆରି ହେଇଥାଏ। ତ ଏଇ ଯେଉଁ ସୈନିକ ଦୁଇ ଜଣ ଅଛନ୍ତି, CD4 ଆଉ CD8, ତାଙ୍କୁ ରେଗୁଲେଟ୍ କରିବା ପାଇଁ ଗୋଟେ କ୍ୟାପ୍ଟେନ୍ର ଆବଶ୍ୟକ ଏବଂ ଏ କ୍ୟାପ୍ଟେନ୍ର କାମ କରିଥାଏ ଆମ ଦେହରେ ଯେଉଁ ଟି ରେଗୁଲେଟର ସେଲ୍ ଅଛି, ତାକୁ ଆମେ ଟି ରେଗୁଲେଟରୀ ସେଲ୍ କହିଥାଉ। ତ ଆମର ଏଇ ଯେଉଁ କ୍ୟାପ୍ଟେନ୍ ଅଛି, ଟି ରେଗୁଲେଟରୀ ସେଲ୍, ସେ କ'ଣ କରିଥାଏ? ଆମ ଦେହରେ ଯେଉଁ ଅନ୍ୟ ଦୁଇଟା ସୈନିକ ଅଛନ୍ତି, CD4 ଆଉ CD8, ତାଙ୍କୁ ବତେଇଥାଏ କି କେଉଁ ସେଲ୍ ଆମର ମିତ୍ର ସେଲ୍ ଏବଂ କେଉଁ ସେଲ୍ ଆମର ଶତ୍ରୁ ସେଲ୍ ଏବଂ ତାହାକୁ ଆଇଡେଣ୍ଟିଫାଏ କରିକି CD4 ଆଉ CD8 ମାରିଥାନ୍ତି କିମ୍ବା ମାରି ନଥାନ୍ତି। ତ ଏଥିରୁ ଆମେ ଜାଣିଲେ କି ଆମର ଯେଉଁ କ୍ୟାପ୍ଟେନ୍ ସେଲ୍ ଅଛି, ତା ଅର୍ଥ ଟି ରେଗୁଲେଟରୀ ସେଲ୍ ଅଛି, ତାହା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆମର ଯେଉଁ ଏଇ ରେଗୁଲେଟରୀ ସେଲ୍ ଅଛି କିମ୍ବା ଆମର ଯେଉଁ କ୍ୟାପ୍ଟେନ୍ ଅଛି, ତାର ଗୋଟେ ଜନ୍ମଦାତ୍ରୀ ଅଛି, ତାର ଗୋଟେ ମଦର ଅଛି ଏବଂ ସେ ଜନ୍ମଦାତ୍ରୀର ନାଁ ହେଲା FOXP3 ଜିନ୍। ତା ଅର୍ଥ ହେଉଛି, FOXP3 ଜିନ୍ ଆମର ରେଗୁଲେଟରୀ ଟି ସେଲ୍କୁ ତିଆରି କରିଥାଏ ଏବଂ ରେଗୁଲେଟରୀ ଟି ସେଲ୍ ଆମର CD4 cell ଆଉ CD8 ସେଲ୍କୁ ରେଗୁଲେଟ୍ କରିଥାଏ ଏବଂ CD4 ଆଉ CD8 ଆମର ଯେଉଁ ସେଲ୍ ଠିକ୍ ସେଲ୍ କିମ୍ବା ଆମର କ୍ଷତିକାରକ ସେଲ୍, ତାକୁ ଚିହ୍ନଟ କରିକି ମାରିଥାନ୍ତି। ସେଥିପାଇଁ ଯେଉଁମାନଙ୍କ ଦେହରେ ଏଇ FOXP3 ଜିନ୍ ନାହିଁ କିମ୍ବା ଇନେକ୍ଟିଭ୍ ହେଇକି ଅଛି କିମ୍ବା ଇମେଚ୍ୟୁର୍ ହେଇକି ଅଛି କିମ୍ବା ତାର ପ୍ରପର୍ ଡେଭଲପମେଣ୍ଟ ହେଇନାହିଁ କିମ୍ବା ସାଇଲେନ୍ସ ହେଇକି ଅଛି, ସେତେବେଳେ ଟି ରେଗୁଲେଟରୀ ସେଲ୍ ଆଉ ଏକ୍ସପ୍ରେସ୍ ହେଇପାରିନଥାଏ ଏବଂ ତାଙ୍କ ଦେହରେ ଏ ଯେଉଁ CD4 ଆଉ CD8 cell ଜାଣିପାରନ୍ତି ନାହିଁ କି ତାଙ୍କୁ ଠିକ୍ ସେଲ୍କୁ ମାରିବାର ଅଛି କିମ୍ବା ଭୁଲ ସେଲ୍କୁ ମାରିବାର ଅଛି ଏବଂ ତାଙ୍କ ଦେହରେ ହିଁ ଏ ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ା ଡେଭଲପ୍ ହେଇଥାଏ। ତ ଆଜି ମୁଁ ଏହି ଟପିକ୍ ଉପରେ କାହିଁକି କଥା ହେଉଛି? କାହିଁକି ନା 2025 ମସିହାରେ ମେଡ଼ିସିନରେ ସବୁଠୁ ଯେଉଁ ଉଚ୍ଚତମ ପୁରସ୍କାର ଅଛି, ନୋବେଲ ପୁରସ୍କାର, ଏଇ ଟପିକ୍ ଉପରେ ହିଁ ଦିଆହେଇଛି। ବ୍ରୁନକୋ, ସାକାଗୁଚି ଆଉ ରେମ୍ସଡେଲ୍, ଏ ତିନି ଜଣଙ୍କୁ ଏ ଯେଉଁ FOXP3 ଜିନ୍ ତା ସହିତ ରେଗୁଲେଟରୀ ଟି ସେଲ୍ର ଆବିଷ୍କାର ପାଇଁ ଏଇ ବର୍ଷର ନୋବେଲ ପୁରସ୍କାର ଦିଆହେଇଛି। ଧନ୍ୟବାଦ।